ମୁଁ କହିଲି ନା, ବିଜୁବାବୁଙ୍କ ପରେ ଯଦି ଆଉ ଜଣକୁ କାହାକୁ ଓଡ଼ିଶାର ଲୋକ ଭାରତବର୍ଷରେ କିଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ସେ ପଡ଼ୋଶୀ ରାଜ୍ୟରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ଥିଲା।
ଆଗରୁ ବିହାରରେ ଦୁଇ ଦୁଇ ଥର ଦାୟିତ୍ୱ ନେଇଥିଲେ, ୟୁପିର ଦାୟିତ୍ୱ ନେଇଥିଲେ। ହରିୟାଣା ଯେତେବେଳେ ଦଳ ହାରିବ ବୋଲି ବିଚାର କରୁଥିଲା, ସେତେବେଳେ ହରିୟାଣାର ଦାୟିତ୍ୱ ନେଇଥିଲେ। ଯେତେବେଳେ କେନ୍ଦ୍ରୀୟ ଦଳ ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ଅମିତ ଶାହା ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ତାକୁ ନିଜର କାର୍ଯ୍ୟରେ ସେ ନିଷ୍ଠାର ସହକାରେ ଉତୁରିଛନ୍ତି ଏବଂ ତାର ଫଳାଫଳ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ।
ସେ 200 କ୍ରସ୍ କରିବ ବୋଲି 17ଟି ଏକ୍ଜିଟ୍ ପୋଲ୍ ମଧ୍ୟ ଆକଳନ କରିଛନ୍ତି।
ନାଇଁ, ଆପଣମାନେ ଜାଣିଛନ୍ତି, ଅମିତଜୀ 160 ସଂଖ୍ୟା ଦେଇଥିଲେ ଯେ 160 ନିଶ୍ଚିତ ଭାବରେ ଏନ୍ଡିଏ ଜିତିବ ବୋଲି, କିନ୍ତୁ ତାହା 200ରେ ଅତିକ୍ରମ କରିସାରିଥିଲା। ତେଣୁ ଯେକୌଣସି ଦୃଷ୍ଟିରୁ ତାଙ୍କୁ ବିଚାର କରାଗଲେ, କୌଣସି କଥାରେ ତାଙ୍କର ନିଜ କାର୍ଯ୍ୟଦକ୍ଷତାକୁ ସେ ବାରମ୍ବାର ପ୍ରମାଣ କରିଛନ୍ତି। ଆମେ ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବିତ। ବିଜୁବାବୁଙ୍କ ପରେ ପରବର୍ତ୍ତୀ ଅବସ୍ଥାରେ କିଏ ସମଗ୍ର ଭାରତବର୍ଷରେ ଯିଏ ନିଜକୁ ନିଜେ ଏକ ପରିଚୟ ତିଆରି କରିଛନ୍ତି, ତାଙ୍କ ପରିଚୟ ପାଇଁ ଆମେ ମଧ୍ୟ ଗର୍ବିତ।